ପୁଣି ଜଳିଗଲେ ଆଉ ଜଣେ ଯୁବତୀ। ବାଲେଶ୍ୱର ବଳଙ୍ଗା ପରେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଛାତିଥରା ଘଟଣା। ପୁରୁଷ ବନ୍ଧୁ ବ୍ଲାକମେଲ କରିବାରୁ ଛାତ୍ରୀଙ୍କ ଆତ୍ମାହୁତି। ବାପା ମା ଘରେ ନଥିବା ବେଳେ ଦେହରେ କିରୋସିନି ଢାଳି ଲଗାଇଦେଲେ ନିଆଁ, ବନ୍ଦ ଘରେ ଜଳିଗଲେ। ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମାହୁତି ପଛରେ ସାମ୍ନାକୁ ଆସିଲା ପୋଲିସର ସାଂଘାତିକ ଅବହେଳା। ଛାତ୍ରୀଙ୍କ ବାପା କହିଲେ, 6 ମାସ ତଳେ ଗ୍ରାମାଞ୍ଚଳ ଥାନାକୁ ଯାଇ କରିଥିଲେ ଅଭିଯୋଗ, ହେଲେ ଶୁଣି ନଥିଲେ ଏଏସ୍ଆଇ ପଲେଇ ବାବୁ। କହିଲେ ବ୍ଲକ୍ କରିଦିଅ ମୋବାଇଲ। ଦିଲ୍ଲୀରେ ବିଜେପି ସରକାର ଓ ସଂଗଠନର ଟପ୍ ବ୍ରାସ୍ ମୋହନ ମନମୋହନ କେଭିଙ୍କ ଗସ୍ତକୁ ନେଇ ଚର୍ଚ୍ଚା। ମୋଦି ଅମିତ ଶାହଙ୍କ ସମେତ ତୁଙ୍ଗ ନେତୃତ୍ୱଙ୍କ ସହ ଘନ ଘନ ବୈଠକ। ଚାଉଳ ଉଠାଣ ଟାର୍ଗେଟ ବୃଦ୍ଧି, ଛତିଶଗଡ଼ ସହ ମହାନଦୀ ବିବାଦ ଉପରେ ଆଲୋଚନା। ଉତ୍ତରକାଶୀ ଟ୍ରାଜେଡି ପରେ ଧରାଲିରେ ହାହାକାର। 40 ସେକେଣ୍ଡରେ ଆସିଥିଲା ମହାପ୍ରଳୟ। ଗାଁରେ ଗଦା ହୋଇ ରହିଛି 6 ଫୁଟର କାଦୁଅ। 5 ମୃତ, 9 ଯବାନଙ୍କ ସମେତ ଶତାଧିକ ମାଟି ତଳେ ପୋତି ହୋଇଥିବା ଆଶଙ୍କା। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ବୋର୍ଡ ସଭାପତି ଶ୍ରୀକାନ୍ତ ରାୟଙ୍କ ମୁଣ୍ଡରେ ଝୁଲୁଛି ଖଣ୍ଡା। କାହା ଚାପରେ ଉପସଭାପତିଙ୍କୁ ଦେଇଥିଲେ ପ୍ରଶ୍ନପତ୍ର ପରିଚାଳନା ଭାର, ତାକୁ ନେଇ ଉଠିଲା ପ୍ରଶ୍ନ। ପୂର୍ବ ବିଭ୍ରାଟ ସମ୍ପର୍କରେ ବି କାହିଁକି ରହିଥିଲେ ନୀରବ, ବଢ଼ିଲା ସନ୍ଦେହ। ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ବଡ଼ ଖୁଲାସା। ଗିରଫ ଛାତ୍ର ଜ୍ୟୋତି ପ୍ରକାଶଙ୍କ ମୋବାଇଲ ଭିଡିଓରୁ କ୍ରାଇମବ୍ରାଞ୍ଚ ପାଇଲା ବଡ଼ ସୁରାକ। ମରିବାକୁ ନୁହେଁ, ଡରାଇବାକୁ ଚାହୁଁଥିଲେ ପୀଡ଼ିତା, କିନ୍ତୁ ଶେଷ ମୁହୂର୍ତ୍ତରେ ନିଆଁ ଲଗାଇବାକୁ ଉସ୍କାଉଥିଲେ ବନ୍ଧୁ। ବାବୁ ଜାଣନ୍ତିନି ନେତାଙ୍କ ପଦବୀ, କ୍ଷୋଭ ପ୍ରକାଶ କଲେ ସରକାରୀ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ। କହିଲେ ଅଫିସର ମାନଙ୍କର 24 ବର୍ଷର ହ୍ୟାଙ୍ଗଓଭର ଯାଇନି, ଭୁଲକୁ କ୍ଷମା କରି ବାଟକୁ ଆଣିବାକୁ କରାଯାଉଛି ପ୍ରୟାସ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care meets excellence.